ଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବିନା ଭକ୍ତରେ ହେବ ମହାପ୍ରଭୁଙ୍କ ରଥଯାତ୍ରା।
ସମ୍ଭବ ପଡ଼ୁଛି।
ଏନେଇ ଏସ୍ଆର୍ସି ପ୍ରଦୀପ ଜେନା ସୂଚନା ଦେଇଛନ୍ତି।
ତେଣୁ ବର୍ତ୍ତମାନର ସଂକ୍ରମଣର ହାର ଏବଂ ଯେଉଁ ଅବସ୍ଥା ଅଛି, ତାକୁ ଆଖିରେ ରଖି ରାଜ୍ୟ ସରକାରଙ୍କର ପ୍ରଥମ ଉଦ୍ଦେଶ୍ୟ ହେଉଛି ଜନସ୍ୱାର୍ଥ ଦୃଷ୍ଟିରୁ, ସର୍ବସାଧାରଣଙ୍କ ସୁରକ୍ଷା ଦୃଷ୍ଟିରୁ ଆମେ ସମସ୍ତଙ୍କ ଜୀବନ ବଞ୍ଚାଇବାର ଯେଉଁ ଲକ୍ଷ୍ୟ ଅଛି ସରକାରଙ୍କର, ତାକୁ ଆଖିରେ ରଖି ଏ ବର୍ଷ ମଧ୍ୟ ରଥଯାତ୍ରା ଗତ ବର୍ଷ ଭଳି କଟକଣା ଭିତରେ ଶ୍ରୀମନ୍ଦିର ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କର ରଥଯାତ୍ରା ପୁରୀରେ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି।
ଯେଉଁ ସେବାୟତମାନେ ଦୁଇ ପାନ ଟିକା ନେଇସାରିଥିବେ କିମ୍ବା ଆରଟିପିସିଆର ରିପୋର୍ଟ ନେଗେଟିଭ୍ ଆସିଥିବ, ସେହି ସେବାୟତମାନେ ରଥଯାତ୍ରାରେ ଭାଗ ନେଇପାରିବେ। ରଥଯାତ୍ରା ସମୟରେ କର୍ଫ୍ୟୁ ଲାଗୁ ରହିବ। ପୁରୀ ଛଡ଼ା ରାଜ୍ୟର କୌଣସି ସ୍ଥାନରେ ହେବ ନାହିଁ ରଥଯାତ୍ରା।
ଏବଂ ସେହି କ୍ରମରେ ଗତ ବର୍ଷ ଯେମିତି ମାନ୍ୟବର ସୁପ୍ରିମକୋର୍ଟଙ୍କର ଆଦେଶ ବଳରେ ଯେମିତି ଆମେ ରଥଯାତ୍ରା କେବଳ ପୁରୀରେ କରିଥିଲେ ଏବଂ ଅନ୍ୟ ସମସ୍ତ ମନ୍ଦିର ଦେବାସ୍ଥଳୀରେ ଯେମିତି ଆମେ ରଥଯାତ୍ରା ବନ୍ଦ କରିଥିଲେ, ଏ ବର୍ଷ ମଧ୍ୟ କୋଭିଡ଼ ଦ୍ୱିତୀୟ ଲହରୀ ପରିପ୍ରେକ୍ଷୀରେ ଜନସ୍ୱାର୍ଥକୁ ଆଖିରେ ରଖି ସର୍ବସାଧାରଣଙ୍କ ସୁରକ୍ଷା ଦୃଷ୍ଟିରୁ ରାଜ୍ୟ ସରକାର ଗତ ବର୍ଷ ଭଳି ଏ ବର୍ଷ ମଧ୍ୟ କେବଳ ପୁରୀକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ଜାଗାରେ ରଥଯାତ୍ରା ନିଷେଧ କରିବା ପାଇଁ ଆଦେଶ ଦେଇଛନ୍ତି।
କୋଭାକ୍ସିନ୍ ଟିକା କରୋନା ଭୂତାଣୁ ବିଟା ଏବଂ ଡେଲ୍ଟା ଷ୍ଟ୍ରେନ୍କୁ ପ୍ରତିହତ କରିପାରୁଛି। ଏନ୍ଆଇଭି, ଆଇସିଏମ୍ଆର୍ ଏବଂ ଭାରତ ବାୟୋଟେକ୍ର ଗବେଷକମାନଙ୍କ ଦ୍ୱାରା ମିଳିତ ଭାବେ କରାଯାଇଥିବା ଏକ ଅଧ୍ୟୟନରୁ ଜଣାପଡ଼ିଛି। ରାଜ୍ୟରେ କ୍ରୀଡ଼ାର ବିକାଶ ଏବଂ ଖେଳାଳିଙ୍କୁ ପ୍ରୋତ୍ସାହନ ଦେବା ଲକ୍ଷ୍ୟରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଖେଲା ହବେ ନାମରେ ଏକ ଯୋଜନା ପ୍ରସ୍ତୁତ କରିଛନ୍ତି। ଏହି ଯୋଜନା ଅଧୀନରେ ରାଜ୍ୟ ସରକାର କ୍ରୀଡ଼ା ବିଭାଗ ଦ୍ୱାରା କ୍ଲବଗୁଡ଼ିକୁ ଫୁଟବଲ ବଣ୍ଟନ କରିବେ। କ୍ରୀଡ଼ା ବିଭାଗ ଅନୁଯାୟୀ ଜୁଲାଇ ପ୍ରଥମ ସପ୍ତାହରୁ ଫୁଟବଲ ବଣ୍ଟନ ପ୍ରକ୍ରିୟା ଆରମ୍ଭ ହେବ। ଟିମ୍ ଇଣ୍ଡିଆର ପୂର୍ବତନ ବକ୍ସର ଡିଙ୍କୋ ସିଂଙ୍କ 42 ବର୍ଷ ବୟସରେ ପରଲୋକ ହୋଇଛି। ସେ ଦୀର୍ଘଦିନ ଧରି ଅସୁସ୍ଥ ଥିଲେ। ଡିଙ୍କୋ ବହୁ ବର୍ଷ ଧରି ବକ୍ସିଂରେ ଭାରତକୁ ପ୍ରତିନିଧିତ୍ୱ କରିଛନ୍ତି ଏବଂ 1998 ବ୍ୟାଙ୍କକ୍ ଏସିଆନ୍ ଗେମ୍ସରେ ସେ ଭାରତ ପାଇଁ ସ୍ୱର୍ଣ୍ଣ ପଦକ ଜିତିଥିଲେ। ତାଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ପରଲୋକରେ ଶୋକ ପ୍ରକାଶ କରିବା ସହ ତାଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି। ଡିଙ୍କୋଙ୍କ ମୃତ୍ୟୁରେ ଭାରତ ଜଣେ ମହାନ ବକ୍ସରଙ୍କୁ ହରାଇଲା। ଦେଶରେ ବକ୍ସିଂକୁ ଲୋକପ୍ରିୟ କରିବାରେ ତାଙ୍କ ଅବଦାନ ଅତୁଳନୀୟ ବୋଲି ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରିଛନ୍ତି। କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ କିରଣ ରିଜିଜୁ, ବକ୍ସର ବିଜେନ୍ଦ୍ର ସିଂ ମଧ୍ୟ ଡିଙ୍କୋ ସିଂଙ୍କ ପରଲୋକରେ ଶୋକ ପ୍ରକାଶ କରିଛନ୍ତି। ଭୁବନେଶ୍ୱର ଏମ୍ସରେ ଲାଗିବ ଦୁଇଟି ଇକ୍ମୋ ଯନ୍ତ୍ର। ଚଳିତ ମାସ ଶେଷ ସୁଦ୍ଧା ପ୍ରଥମ ଯନ୍ତ୍ର କାର୍ଯ୍ୟକ୍ଷମ ହେବ ଏବଂ ପରବର୍ତ୍ତୀ ସମୟରେ ଅନ୍ୟ ଯନ୍ତ୍ର କାର୍ଯ୍ୟକ୍ଷମ ହେବ। ଇକ୍ମୋ ପରିଚାଳନା ପାଇଁ ଏମ୍ସ ଅଧିକ ଟେକ୍ନିସିଆନ୍ ନିଯୁକ୍ତି କରୁଛି। ଏବେ କିଛି ଅଧ୍ୟାପକଙ୍କୁ ଯନ୍ତ୍ରପାତିର ପରିଚାଳନା ପାଇଁ ତାଲିମ ଦିଆଯାଇଛି। ଏନେଇ ଏମ୍ସ ଅଧୀକ୍ଷକ ଡକ୍ଟର ସଚ୍ଚିଦାନନ୍ଦ ମହାନ୍ତି ସୂଚନା ଦେଇଛନ୍ତି।